ଆମେ ଏଇଟା 3 ବର୍ଷ ହେଲା କରିଆସୁଛୁ। ଆକ୍ଚୁଆଲି ଯେତେବେଳେ କୋଭିଡ଼ ଚାଲିଥିଲା, ସେତେବେଳେ ମୋର ଗୋଟେ ପରିକଳ୍ପନା ଆସିଲା, ଆମେ ଯେତେବେଳେ ପୁରୀ ଯାଇପାରୁନୁ, ଘରେ କାହିଁକି ଆମେ ମହାପ୍ରଭୁଙ୍କ ସେବା କରିପାରିବାନି? ଶ୍ରୀକ୍ଷେତ୍ରର ଗୋଟେ ପରିକଳ୍ପନାଟା ଆସିଥିଲା। ଆଉ ଛୁଆବେଳୁ ଏମିତି ସ୍ୱପ୍ନ ଦେଖନ୍ତି ଛୁଆମାନେ କି ମୁଁ ବଡ଼ ହେଲେ ଇଞ୍ଜିନଟା ବନେଇବି କି ପାଇଲଟଟା ହେବି। ମୋର ସ୍ୱପ୍ନଟା ଥିଲା ମୁଁ ଠାକୁରଙ୍କ ପାଇଁ ତିନି ଗୋଟି ରଥ ପୁରୀ ଭଳି ଅବିକଳ କରିବି, ଆଉ ଆଜି ସେଇ ସ୍ୱପ୍ନଟି ସାକାର ହେଇଛି। ଆଜି ଯେମିତି ପୁରୀରେ ହୁଏ, ସେଇ ପରିପ୍ରେକ୍ଷୀରେ ଆମର ସକାଳୁ ଠାକୁରଙ୍କର ଖିଚୁଡ଼ି ଭୋଗ ହେଲା ପରେ ପହଣ୍ଡି ବିଜେ, ଛେରା ପହଁରା, ଆଉ ପରେ ପରେ ଏବେ ରଥ ଟଣା ହେବ, ଆଉ ସବୁ ବହୁତ ସୁରୁଖୁରୁରେ ଚାଲିଛି। ଆଜ୍ଞା, ସିଏ ଜଣେ ଠାକୁରଙ୍କ ବହୁତ ନିଷ୍ଠାବାନ ଭକ୍ତ ଜଣେ, ଆଉ ବାପାଙ୍କର ଗୋଟେ ବହୁତ ଭଲ ବନ୍ଧୁ ମଧ୍ୟ। ତ ତାଙ୍କୁ ଆମେ ଯେହେତୁ ଭକ୍ତର ସ୍ଥାନ ସବୁଠୁ ଉର୍ଦ୍ଧ୍ୱରେ, ଆମେ ତାଙ୍କୁ ଗଜପତି ରୂପରେ ଚୟନ କରିଥିଲୁ, ଆଉ ସେ 3 ବର୍ଷ ହେଲା ଏଇ ସେବା ତୁଲେଇ ଆସୁଛନ୍ତି। ଏଇଟା ଏକ୍ଜାକ୍ଟଲି ପୁରୀର ରେପ୍ଲିକେଟେଡ୍ ରଥ। ପୁରୀରେ ଯେମିତି ତିନି ଗୋଟି ରଥ କରାହୁଏ, ନଅଟି ପାର୍ଶ୍ୱ ଦେବତା, ଚାରୋଟି ଅଶ୍ୱ, ପ୍ରତ୍ୟେକଟି ଡିଟେଲ୍ ପୁରୀ ଭଳିଆ କରାହେଇଛି ମିନିଏଚର ରୂପରେ। ଆମ ପଶ୍ଚିମ ଓଡ଼ିଶାରେ ଏଇଟା ବିରଳ, କାରଣ ଏଭଳି ରଥ ଆପଣଙ୍କୁ ଦେଖିବାକୁ ମିଳିବନି। ଅବିକଳ ପୁରୀରେ ଯାହା, ଆମେ ତାହା କରୁଛୁ, କେବଳ ଛୋଟ ଆକାରରେ। ଆଜ୍ଞା, ଆମେ ନିଜେ କରୁ ପୂଜା, ଯାହା ଯାହା ନୀତି ସବୁ ହୁଏ, ପୁରୀରେ ଯେମିତି ହୁଏ ସେଇଭଳିଆ କରିବାକୁ ଚେଷ୍ଟା କରୁ। ରଥର ଉଚ୍ଚତା 5 ଫୁଟ 4 ଇଞ୍ଚ ଜଗନ୍ନାଥଙ୍କର ରଥର ଉଚ୍ଚତା, ଆଉ ଅନ୍ୟ ରଥର ତାଠୁ 2 ଇଞ୍ଚ କମ୍।
ଜୟ ଜଗନ୍ନାଥ। ଅନୁଭୂତି ତ କହିହେବନି, ସେ ତ ମହାପ୍ରଭୁଙ୍କର ଲୀଳା, ଲୀଳାମୟ ସେ। ତାଙ୍କର ଅନୁଭୂତି ଆମେ କି ବା ଆମେ କହିପାରିବୁ ତାଙ୍କର ଅନୁଭୂତି? କିନ୍ତୁ ମୁଁ କିଛି ପୂର୍ବଜନ୍ମରେ କିଛି ଭଲ କାମ କରିଥିବି, ସେଥିପାଇଁ ମହାପ୍ରଭୁ ଆଜି ଶୁଭଶ୍ରୀ ବିହାରରେ ରଥରେ ମୋତେ ସୁଯୋଗ ଦେଲେ ତାଙ୍କ ପାଇଁ କିଛି ସେବା କରିପାରିବି ବୋଲି। ଏବଂ ଏହି ରଥାରୂଢ଼ ମହାପ୍ରଭୁଙ୍କୁ ଦେଖିବା ପାଇଁ ଭକ୍ତ ବହୁତ ସମ୍ବଲପୁରର ବହୁ ବିଭିନ୍ନ ଜାଗାରୁ ଆସିଛନ୍ତି। ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରିବା ବହୁତ ମାନେ ଭାଗ୍ୟରେ ଥିଲେ ମିଳେ। ଆଜି ସେଇଥିପାଇଁ ପୁରୀରେ ମଧ୍ୟ ଲକ୍ଷ ଲକ୍ଷ ଅଜସ୍ର ଲୋକ ପୁରୀ ମଧ୍ୟ ଯାଇଛନ୍ତି, ଏତେ ଖରା ନ ସହିକି ଯାଇପାରିଛନ୍ତି। ଏବଂ ସମ୍ବଲପୁରରେ କାଲି ପର୍ଯ୍ୟନ୍ତ ବହୁତ ଗରମ ଥିଲା, ଆଜି ମହାପ୍ରଭୁ ବାହାରକୁ ରଥାରୂଢ଼ ହେବେ ବୋଲି ଆଜି ପାଗର ପରିବର୍ତ୍ତନ ଦେଖାଦେଇଛି।
ପୁଅ KG 1 ପଢ଼ିଲା ଦିନରୁ ସେ ରଥ ନଥିଲା, ଟୁଲ୍ ଉପରେ ରଥ ଭଳିଆ ସବୁ ସଜେଇକି ଖଞ୍ଜିକି ମହାପ୍ରଭୁ ରଖିକି ଟାଣୁଥିଲା। ତାର ବହୁତ ଇଚ୍ଛା ଥିଲା ଏମିତି ରଥ କରିବା ଲାଗି। ପୁରୀ ଗଲେ ଛୋଟ ରଥ ଦେଖିକି କହିବ, ବ୍ୟାଗରେ ପୁରେଇକି ନେଇ ଚାଲ ମାମା, ସେ ରଥ ମୁଁ ଟାଣିବି। ତ ସେତେ ଦିନ ଇଚ୍ଛା ଥିଲା। 3 ବର୍ଷ ତଳେ ସିଏ ନିଜେ ନିଜେ ଲୁଚି ଲୁଚିକି ରଥ ଆରମ୍ଭ କଲା। ତାର ଏତେ ଆଗ୍ରହ, ଏତେ ନିଷ୍ଠା, ଏତେ ଭକ୍ତି, ଏତେ ଭଲ ପାଇବା ପ୍ରଭୁଙ୍କ ପ୍ରତି ଦେଖିକି ଆମେ ଅଟୋମେଟିକ୍ ସପୋର୍ଟ କଲୁ। ତ ଆମକୁ ବି ଭଲ ଲାଗିଲା। ଆମେ ତ ମହାପ୍ରଭୁଙ୍କ ସେବା କରୁଛୁ, ଭଗବାନଙ୍କର ଅପାର କରୁଣାରୁ ଆମକୁ ସେବାକୁ ମୌକା ଦେଇଛନ୍ତି। ସେଇଟା ଆମ ଭାଗ୍ୟ ଭାବିକି ଆମେ ଠାକୁରଙ୍କ ଉପରେ ସବୁ ଛାଡ଼ି ଦେଇକି କରୁଛୁ।
ନା, ଏଇଟା ବହୁତ ଦିନ ପରେ ଏବେ ଦେଖୁଛି। ଆଗରୁ ମାନେ ପୁରୀରେ ଯେଉଁ ଭଳିଆ ହେଉଥିଲା, ପୁରା ଏଇଠି ଠିକ୍ ସେଇଭଳିଆ ହେଉଛି। ଆଉ ଏଇଠି ଏତେ ବଢ଼ିଆ ସେ ହେଉଛି ଯେ ମୁଁ ମୋ ମାନେ ବହୁତ ମୋତେ ଖୁସି ହେଉଛି କି ମୋ ଦାଦା ଆଜି ଏତେ ଉପରକୁ ଯାଇଛି। ନାଇଁ, ସେ ନିଜେ କରିଥିଲେ। ମୁଁ ଆକ୍ଚୁଆଲି ଘରେ ଥିଲି, ମୁଁ ସବୁ ଇଏ ଏତେ ଇଏ କରିନଥିଲି। ସେ ନିଜେ ତାଙ୍କ ନିଜ ବଳରେ ସେ କରିଛନ୍ତି ଏତେ। ସେ ବହୁତ ମାନେ ବହୁତ ଆଗରୁ, ମାନେ ମାସେ, 1 ମନ୍ଥ, 2 ମନ୍ଥ ଆଗରୁ ସେ ପୁରା ଷ୍ଟାର୍ଟ କରିଦେଇଥିଲେ ତାଙ୍କର ସବୁ କାରୁକାର୍ଯ୍ୟ କରିବା।